ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିବାହ କରିବା ପୂର୍ବରୁ କେଉଁ କଥା ଅତ୍ୟନ୍ତ ଜାଣିବା ଆବଶ୍ୟକ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ବହୁତ ଭଲ ଭଲ କଥା ମଣିଷକୁ କହିଛନ୍ତି। ଏହାକୁ ପଢ଼ିବା ପରେ ମଣିଷ ନିଜ ଜୀବନରେ ଭଲ ଭାବରେ ବିଚାର କରିପାରିବ। ଯେତେବେଳେ ମଣିଷ ଯୁବା ହୋଇଥାଏ, ସେ ସମୟରେ କିଛି କରିବାର ଇଚ୍ଛା ତା ମନରେ ଆସିଥାଏ, ଆଉ ଏହି ସମୟରେ ମଣିଷ ନିଜ ଭବିଷ୍ୟତ ଗଢ଼ିବାରେ ଲାଗିଥାଏ। କିନ୍ତୁ ଏହି ସମୟରେ ମଣିଷ ଜୀବନରେ ପ୍ରେମ ନାମକ ଫୁଲ ମଧ୍ୟ ଫୁଟିଥାଏ। ଏହି ପରିସ୍ଥିତିରେ ମଣିଷ ଯାହାକୁ ଭଲ ପାଏ, ତାକୁ ପାଇବା ପାଇଁ ସେ ନିଜ ସବୁ ଚେଷ୍ଟା କରିଥାଏ। ତେବେ ଏହି ସମୟରୁ ମା ବାପା ଆଉ ଛୁଆଙ୍କ ମଧ୍ୟରେ ବାଦ ବିବାଦ ପରିସ୍ଥିତି ଆରମ୍ଭ ହୋଇଥାଏ। କୁହାଯାଇଛି ଯେ ମା ବାପା ଏହାର ବିଚାର କରନ୍ତି ଯେ ଛୁଆଙ୍କୁ ନିଜ ଜୀବନସାଥୀ ବାଛିବାର ସଠିକ୍ ଜ୍ଞାନ ନାହିଁ, ଆଉ ଛୁଆଙ୍କ କହିବା ଅନୁଯାୟୀ ତାଙ୍କୁ ନିଜ ଜୀବନ କାହା ସହ ବିତାଇବାର ଅଛି ଏହା ତାଙ୍କ ନିଷ୍ପତ୍ତି ହେବା ଉଚିତ ନୁହେଁ। ତେବେ ଏହାର ସମାଧାନ କ'ଣ ଅଟେ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମା ବାପାଙ୍କୁ ମଧ୍ୟ ଛୁଆଙ୍କୁ ଭଲ ଭାବରେ ବୁଝାଇବା ଉଚିତ, କାହିଁକିନା ରାଗ ଏହି ସମୟରେ ଆପଣଙ୍କ ଛୁଆଙ୍କୁ ଭୁଲ ନିଷ୍ପତ୍ତି କରିବାରେ ସାହାଯ୍ୟ କରିପାରେ। କିନ୍ତୁ ଶାନ୍ତି ହୋଇ ଛୁଆଙ୍କ ନିଷ୍ପତ୍ତି ଉପରେ ବିଚାର କରିବା ଆବଶ୍ୟକ ଅଟେ, କାହିଁକିନା ଏହାଦ୍ୱାରା ଜଣାପଡ଼ିଥାଏ ଯେ ଆପଣ ନିଜ ଛୁଆଙ୍କୁ କେତେ ଭଲ ଭାବରେ ଜାଣିଛନ୍ତି। ଯଦି ତାଙ୍କ ଦ୍ୱାରା ପସନ୍ଦ କରାଯାଇଥିବା ବ୍ୟକ୍ତି ଭୁଲ ଅଟନ୍ତି, ତେବେ ଆପଣଙ୍କୁ ତାଙ୍କୁ ବୁଝାଇବା ଉଚିତ ଯେ ଜୀବନ ସାରା କାନ୍ଦିବା ଅପେକ୍ଷା ନିଜ ନିଷ୍ପତ୍ତି ଉପରେ ଆଉଥରେ ବିଚାର କରନ୍ତୁ। ତେବେ ଭଗବାନ ଏହି ଜୀବନ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଏହାର କର୍ମ ଆପଣ କରିବେ, ଯାହାର ଫଳ ମଧ୍ୟ ଆପଣଙ୍କୁ ହିଁ ମିଳିବ। ଭଲ କର୍ମ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବା ସହ ସ୍ୱର୍ଗ ପ୍ରାପ୍ତ ହେବ, କିନ୍ତୁ ଖରାପ କଲେ ଏଠି ବି ଭୋଗିବେ ଆଉ ନର୍କରେ ବି ଭୋଗିବେ। ତେବେ ନିଷ୍ପତ୍ତି ଆପଣଙ୍କ ହାତରେ। ଭଗବାନ କହିଛନ୍ତି, ଯଦି ମାତା ପିତା ନିଜ ଛୁଆଙ୍କୁ ଏତେ ଭଲ ପାଇଥାନ୍ତି ଯେ ଜୀବନରେ ତାଙ୍କୁ କଷ୍ଟ ହେବ ନାହିଁ ବୋଲି ଭୁଲ କାମରେ ବି ତାଙ୍କ ସାଥ ଦେଇଥାନ୍ତି, କିନ୍ତୁ ଏହାଦ୍ୱାରା ତାଙ୍କ ସନ୍ତାନଙ୍କୁ କିଛି ଦିନ ସୁଖ ମିଳିବା ପରେ ଜୀବନସାରା ଦୁଃଖ ମିଳିଥାଏ। ସେଥିପାଇଁ ନିଜ ଛୁଆ ଜୀବନ ଗଢ଼ିବା ସମୟରେ ତାକୁ ଭଲ ପାଇବା ବି ଦିଅନ୍ତୁ ଆଉ ସଂସ୍କାର ମଧ୍ୟ, ନଚେତ୍ ତା ସହ ଆପଣଙ୍କୁ ମଧ୍ୟ କଷ୍ଟ ଭୋଗିବାକୁ ହେବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।